ପିଲାମାନେ, ଆଜିର ଭିଡ଼ିଓରେ ଆମେ ସଂସ୍କୃତ ପଢ଼ିବା ଶିଖିବା। ଆଜି ଆମେ ଦଶମ ଶ୍ରେଣୀ ସଂସ୍କୃତ ବହିର ଅନୁଚ୍ଛେଦ ବିଭାଗକୁ ପଢ଼ିବା ଏବଂ ତା'ର ଅର୍ଥକୁ ଆଲୋଚନା କରିବା। ତେବେ ଚାଲ ଆରମ୍ଭ କରିବା। ଅସାଧ୍ୟ ସାଧନମ୍, ଏହାର ଅର୍ଥ ହେଉଛି ପରିଶ୍ରମ ଦ୍ୱାରା ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହୋଇପାରିବ। ତେବେ ଚାଲ ଆମେ ଦେଖିବା। ବୋପଦେବଃ ନାମ କଶ୍ଚିତ୍ ଶିଶୁଃ ପଠନାୟ ପିତ୍ରା ଗୁରୁଗୃହं ପ୍ରେଷିତଃ। ସ ପ୍ରଥମତଃ ବ୍ୟାକରଣं ପଠିତୁम् ଆରବ୍ଧବାନ୍। ବୋପଦେବଃ ସ୍ଥୂଳବୁଦ୍ଧିଃ ତଥା ପରିଶ୍ରମକାତରଶ୍ଚ। ପାଠେ ତସ୍ୟ ଅମନୋଯୋଗम् ଅବଲୋକ୍ୟ ସହପାଠିନଃ ତମ୍ ଉପହସନ୍ତି ସ୍ମ। ସହପାଠିନାम् ଉପହାସ ପ୍ରସଙ୍ଗं ସ ଗୁରବେ ନ୍ୟବେଦୟତ୍। ଗୁରୁସ୍ତम् ଉକ୍ତବାନ୍, ବତ୍ସ, ତବ କୃତେ ମମ ମହାନ୍ ଯତ୍ନଃ ବିଫଳଃ ଜାତଃ। ଯଦି ଇଚ୍ଛସି ତର୍ହି ଅନ୍ୟं ବିଦ୍ୟାଳୟं ଗୃହं ବା ଯାହି। ଏତତ୍ ଶ୍ରୁତ୍ୱା ବୋପଦେବେନ ଚିନ୍ତିତम्, ଅନ୍ୟତ୍ର ଗମନେନ କଃ ଲାଭଃ? ମୂର୍ଖେ ମୟି ପିତାମାତା ବା ନ ସ୍ନେହं କରିଷ୍ୟତି। ମମ ଜୀବनं ଧିକ୍। ଖିନ୍ନମାନସଃ ସ ସରୋବରं ନିକଷା ଗତ୍ୱା ପାବଚ୍ଛେ ଉପବିଶ୍ୟ ଚିନ୍ତାପରଃ ଅତିଷ୍ଠତ୍। ତଦା କେଚନ ସ୍ତ୍ରୀଜନାଃ ଜଳं ନେତୁମାଗତାଃ। ତେ ଜଳପୂର୍ଣ୍ଣଘଟାନ୍ ପାବଚ୍ଛାନ୍ତଃଗର୍ତ୍ତେଷୁ ଗର୍ତ୍ତେଷୁ ଅସ୍ଥାପୟନ୍। ଅଥ ବୋପଦେବଃ ଏକं ସ୍ତ୍ରୀଜନମପୃଚ୍ଛତ୍, ମାତଃ, ଘଟସ୍ଥାପନାର୍ଥम् ଏତାନି ଗର୍ତ୍ତାନି ନିର୍ମିତାନି କିମ୍? ନ ହି ନ ହି ବତ୍ସ, ଘଟଭାରାଦେବ କ୍ରମଶଃ ଗର୍ତ୍ତାନି ଜାତାନି ଇତି ସ୍ତ୍ରୀଜନେ ଉକ୍ତମ୍। ଏତତ୍ ଶ୍ରୁତ୍ୱା ବୋପଦେବଃ ବିସ୍ମିତଃ ଅଚିନ୍ତୟତ୍, ସୁକଠିନଃ ପାଷାଣଃ ଯଦି ମୃତ୍ତିକାପାତ୍ରେଣ କ୍ଷୁଣ୍ଣଃ ତର୍ହି ସ୍ଥୂଳବୁଦ୍ଧିରହं କଥं କ୍ରମଶଃ ବ୍ୟାକରଣम् ଆୟତ୍तं ନ କୁର୍ୟାମ୍? ତଦାରଭ୍ୟ ସ ବ୍ୟାକରଣं ପଠିତ୍ୱା ପ୍ରବୀଣପଣ୍ଡିତରୂପେଣ ପ୍ରତିଷ୍ଠାମ୍ ଅଲଭତ୍। ସାଧୁକ୍ତମ୍, ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈଃ। ପିଲାମାନେ, ଏଠାରେ ଆମେ ଅବିକା କ'ଣ ବିଷୟକୁ ପଢ଼ିଦେଲେ, ବର୍ତ୍ତମାନ ଏହାର ଅର୍ଥକୁ ଆମେ କ'ଣ ଆଲୋଚନା କରିବା।
ବୋପଦେବଃ ନାମ କଶ୍ଚିତ୍ ଶିଶୁଃ ପଠନାୟ ପିତ୍ରା ଗୁରୁଗୃହं ପ୍ରେଷିତଃ। ବୋପଦେବ ନାମରେ କୌଣସି ଏକ ଶିଶୁକୁ ତାର ବାପା ପଢ଼ିବା ପାଇଁ ଗୁରୁଗୃହକୁ ପଠାଇଲେ। ସ ପ୍ରଥମତଃ ବ୍ୟାକରଣं ପଠିତୁମ୍ ଆରବ୍ଧବାନ୍। ସେ ପ୍ରଥମେ ବ୍ୟାକରଣ ପଢ଼ିବାକୁ ଆରମ୍ଭ କଲା। ବୋପଦେବଃ ସ୍ଥୂଳବୁଦ୍ଧିଃ ତଥା ପରିଶ୍ରମକାତରଶ୍ଚ। ସ୍ଥୂଳବୁଦ୍ଧି ମାନେ ମୋଟା ବୁଦ୍ଧି ବା କମ୍ ବୁଦ୍ଧି। ବୋପଦେବ ସ୍ଥୂଳ ବୁଦ୍ଧି ଓ ଅଳସୁଆ ଥିଲା। ପାଠେ ତସ୍ୟ ଅମନୋଯୋଗମ୍ ଅବଲୋକ୍ୟ ସହପାଠିନଃ ତମ୍ ଉପହସନ୍ତି ସ୍ମ। ପାଠେ ମାନେ ପାଠରେ, ତସ୍ୟ ମାନେ ବୋପଦେବର, ଅମନୋଯୋଗ ମାନେ ଅମନୋଯୋଗ ଦେଖି, ଅବଲୋକ୍ୟ ମାନେ ଦେଖି, ସହପାଠିନଃ ମାନେ ସାଙ୍ଗମାନେ, ତମ୍ ମାନେ ତାକୁ, ଉପହାସ ମାନେ ଥଟ୍ଟା କରୁଥିଲେ। ପାଠରେ ତାର ଅମନୋଯୋଗ ଦେଖି ସାଙ୍ଗମାନେ ତାକୁ ଥଟ୍ଟା କରୁଥିଲେ। ସହପାଠିନାମ୍ ଉପହାସ ପ୍ରସଙ୍ଗಂ ସ ଗୁରବେ ନ୍ୟବେଦୟତ୍। ସହପାଠୀମାନଙ୍କର ଉପହାସ ପ୍ରସଙ୍ଗକୁ ସେ ସାରଙ୍କୁ କହିଲା। ଗୁରୁସ୍ତମ୍ ଉକ୍ତବାନ୍, ବତ୍ସ, ତବ କୃତେ ମମ ମହାନ୍ ଯତ୍ନଃ ବିଫଳଃ ଜାତଃ। ଯଦି ଇଚ୍ଛସି ତର୍ହି ଅନ୍ୟ ବିଦ୍ୟାଳୟं ଗୃହं ବା ଯାହି। ଗୁରୁସ୍ତମ୍ ମାନେ ଗୁରୁ ତାକୁ, ଉକ୍ତବାନ ମାନେ କହିଲେ, ବତ୍ସ ମାନେ ହେ ଶିଷ୍ୟ, ଏଠାରେ କ'ଣ ସମ୍ବୋଧନ କରାଯାଇଛି। ତବ କୃତେ ମାନେ ତମ ପାଇଁ, ମମ ମାନେ ମୋର, ମହାନ ମାନେ ବଡ଼, ଯତ୍ନଃ ମାନେ ଚେଷ୍ଟା, ବିଫଳ ମାନେ ବିଫଳ, ଜାତଃ ମାନେ ହୋଇଛି। ଗୁରୁ କହିଲେ, ହେ ଶିଷ୍ୟ, ତମ ପାଇଁ ମୋର ବଡ଼ ଚେଷ୍ଟା ସବୁ ବିଫଳ ହୋଇଛି। ଯଦି ଇଚ୍ଛସି, ଯଦି ଇଚ୍ଛା କରୁଛ, ତାହେଲେ ଅନ୍ୟ ବିଦ୍ୟାଳୟ, ତାହେଲେ ଅନ୍ୟ ବିଦ୍ୟାଳୟ କିମ୍ବା ତୁମ ଘରକୁ ଯାଇପାର।
ଏତତ୍ ଶ୍ରୁତ୍ୱା ବୋପଦେବେନ ଚିନ୍ତିତମ୍ ଅନ୍ୟତ୍ର ଗମନେନ କଃ ଲାଭଃ। ଏତତ୍ ଶ୍ରୁତ୍ୱା ମାନେ ଏହା ଶୁଣି, ବୋପଦେବେନ ଚିନ୍ତିତମ୍ ଅନ୍ୟତ୍ର ମାନେ କ'ଣ? ବୋପଦେବ ଚିନ୍ତା କଲା ଅନ୍ୟତ୍ର ଯିବାରେ କ'ଣ ବା ଲାଭ? ମୂର୍ଖେ ମୟି ପିତାମାତା ବା ନ ସ୍ନେହಂ କରିଷ୍ୟତି। ମୁଁ ମୂର୍ଖେ ମାନେ କ'ଣ? ମୂର୍ଖ କାରଣରୁ, ମୋ ମୂର୍ଖ କାରଣରୁ ମୋତେ ବାପା ମା ସ୍ନେହ କରିବେନି। ମମ ଜୀବନମ୍ ଧିକ୍, ମୋ ଜୀବନ ମୂଲ୍ୟହୀନ। ଖିନ୍ନମାନସଃ ସ ସରୋବରಂ ନିକଷା ଗତ୍ୱା ପାବଚ୍ଛେ ଉପବିଶ୍ୟ ଚିନ୍ତାପରଃ ଅତିଷ୍ଠତ୍। ମନ ଦୁଃଖ କରି ସେ ପୋଖରୀ ନିକଟକୁ ଯାଇ ପାହାଚରେ ବସି ଚିନ୍ତା କଲା। ତଦା କେଚନ ସ୍ତ୍ରୀଜନାଃ ଜଳಂ ନେତୁମ୍ ଆଗତାଃ ତେ ଜଳପୂର୍ଣ୍ଣ ଘଟାନ୍ ପାବଚ୍ଛାନ୍ତର୍ଗତେଷୁ ଗର୍ତ୍ତେଷୁ ଅସ୍ଥାପୟନ୍। ତଦା ମାନେ ତାପରେ, କେଚନ ସ୍ତ୍ରୀଜନାଃ ମାନେ କିଛି ସ୍ତ୍ରୀ ଲୋକ ପାଣି ନେବା ପାଇଁ ସେଠାକୁ ଆସିଲେ। ତେ ଜଳପୂର୍ଣ୍ଣ ଘଟାନ୍ ସେମାନେ ଜଳପୂର୍ଣ୍ଣ ମାଠିଆଗୁଡ଼ିକୁ ପାବଚ୍ଛାନ୍ତର୍ଗତେଷୁ ମାନେ ପାହାଚରେ ଥିବା ଗାତ ଗୁଡ଼ିକରେ ରଖିଦେଲେ ବା ସ୍ଥାପନା କଲେ। ଅଥ ବୋପଦେବଃ ଏକಂ ସ୍ତ୍ରୀଜନମ୍ ଅପୃଚ୍ଛତ୍ ମାତଃ ଘଟସ୍ଥାପନାର୍ଥମ୍ ଏତାନି ଗର୍ତ୍ତାନି ନିର୍ମିତାନି କିମ୍? ଅଥ ମାନେ ଏହାପରେ, ବୋପଦେବଃ ମାନେ ବୋପଦେବ, ଏକಂ ସ୍ତ୍ରୀଜନମ୍ ମାନେ ଜଣେ ସ୍ତ୍ରୀ ଲୋକଙ୍କୁ, ଅପୃଚ୍ଛତ୍ ମାନେ ପଚାରିଲା, ମାତଃ ହେ ମା, ଘଟସ୍ଥାପନାର୍ଥମ୍ ଏତାନି ଗର୍ତ୍ତାନି ନିର୍ମିତାନି କିମ୍? ଘଟସ୍ଥାପନାର୍ଥମ୍ ମାନେ ମାଠିଆ ଗୁଡ଼ିକୁ ରଖିବା ପାଇଁ ଏଗୁଡ଼ିକ ତିଆରି ହୋଇଛି କି? ନହି ନହି ବତ୍ସ ଘଟଭାରାଦେବ କ୍ରମଶଃ ଗର୍ତ୍ତାନି ଜାତାନି ଇତି ସ୍ତ୍ରୀଜନେନ ଉକ୍ତମ୍। ନା ନା ପୁଅ, ମାଠିଆର ଭାର ଯୋଗୁଁ ଧୀରେ ଧୀରେ ଗାତଗୁଡ଼ିକ ଜାତ ହୋଇଛି ବୋଲି ସ୍ତ୍ରୀ ଲୋକଟି କହିଲା। ଏତତ୍ ଶ୍ରୁତ୍ୱା ବୋପଦେବଃ ବିସ୍ମିତଃ ଅଚିନ୍ତୟତ୍। ଏତତ୍ ଶ୍ରୁତ୍ୱା ମାନେ ଏହା ଶୁଣି ବୋପଦେବ ବିସ୍ମିତ ହୋଇ ଚିନ୍ତା କଲା। ସୁକଠିନଃ ପାଷାଣଃ ଯଦି ମୃତ୍ତିକା ପାତ୍ରେଣ କ୍ଷୀୟଣଃ ତର୍ହି ସ୍ଥୂଳବୁଦ୍ଧିରହଂ କଥಂ କ୍ରମଶଃ ବ୍ୟାକରଣମ୍ ଆୟତ୍ତଂ ନ କୁର୍ୟାମ୍। ଯଦି ଏତେ କଠିନ ଥିବା ପଥର ମାଟି ପାତ୍ର ଦ୍ୱାରା କ୍ଷୟ ହୋଇ ଗାତ ହୋଇପାରୁଛି, ତାହାହେଲେ କମ୍ ବୁଦ୍ଧି ଥିବା ମୁଁ କିପରି ଧୀରେ ଧୀରେ ବ୍ୟାକରଣକୁ ଆୟତ୍ତ କରିପାରିବିନି? ତଦାରଭ୍ୟ ସ ବ୍ୟାକରଣं ପଠିତ୍ୱା ପ୍ରବୀଣ ପଣ୍ଡିତରୂପେଣ ପ୍ରତିଷ୍ଠାମ୍ ଅଲଭତ୍। ସେହିଦିନଠାରୁ ଆରମ୍ଭ କରି ସେ ବ୍ୟାକରଣ ପଢ଼ି ପ୍ରବୀଣ ପଣ୍ଡିତ ରୂପରେ ପ୍ରତିଷ୍ଠା ଲାଭ କଲା। ସାଧୁକ୍ତମ୍ ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈଃ। ଏଣୁ କୁହାଯାଇପାରେ ଯେ ଉଦ୍ୟମ ଦ୍ୱାରା ମଣିଷର କାର୍ଯ୍ୟ ସାଧନ ହୋଇଥାଏ, କେବଳ ମନରେ ଭାବିଲେ କାର୍ଯ୍ୟ ସାଧନ ହୁଏ ନାହିଁ। ପିଲାମାନେ, ଏଠାରେ ଆଜିର ବିଷୟଟି କ'ଣ ସରିଲା। ବର୍ତ୍ତମାନ ଆମେ କ'ଣ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ସଂକ୍ଷିପ୍ତମ୍ ଉତ୍ତରମ୍ ଲିଖତ। ସଂକ୍ଷିପ୍ତରେ ଉତ୍ତର ଲେଖ। କ, ଗୁରୁଃ ବୋପଦେବಂ କିମ୍ ଉକ୍ତବାନ୍? ଏହାର ଅର୍ଥ କ'ଣ ହେବ ନା ଗୁରୁ ବୋପଦେବକୁ କ'ଣ କହିଲେ? ଗୁରୁ ବୋପଦେବକୁ କହିଲେ, ହେ ଶିଷ୍ୟ, ତୁମ ପାଇଁ ମୁଁ ଯେଉଁ ବଡ଼ ଚେଷ୍ଟା କରିଥିଲି ତାହା ବିଫଳ ହେଲା। ଯଦି ଚାହୁଁଛ ତାହାହେଲେ ତୁମେ ଅନ୍ୟ ବିଦ୍ୟାଳୟ କିମ୍ବା ତୁମ ଘରକୁ ଯାଇପାର। ନେକ୍ସଟ, ସହପାଠିନଃ ବୋପଦେବಂ କଥମ୍ ଉପହସିତବନ୍ତଃ? ଏହି ପ୍ରଶ୍ନର ଅର୍ଥ କ'ଣ ହେବ ନା ସହପାଠୀମାନେ ବୋପଦେବକୁ କ'ଣ ପାଇଁ ଉପହାସ କରୁଥିଲେ? ସାଙ୍ଗମାନେ ବୋପଦେବର ପାଠରେ ଅମନୋଯୋଗ ଦେଖି ତାକୁ ଉପହାସ କରୁଥିଲେ ବା ବୋପଦେବ କମ୍ ବୁଦ୍ଧିମାନ କିମ୍ବା ମୋଟା ବୁଦ୍ଧିଆ ଏବଂ ଅଳସୁଆ ଥିଲା ଏବଂ ପାଠରେ ସେ ଅମନୋଯୋଗୀ ଥିଲା, ସେଥିପାଇଁ ସାଙ୍ଗମାନେ ତାକୁ ଉପହାସ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ବୋପଦେବ ବିସ୍ମିତଃ କିମ୍ ଚିନ୍ତିତବାନ୍? ଏହି ପ୍ରଶ୍ନର ଅର୍ଥ କ'ଣ ହେବ? ବୋପଦେବ ବିସ୍ମିତ ହୋଇ କ'ଣ ଚିନ୍ତା କଲା? ବୋପଦେବ ବିସ୍ମିତ ହୋଇ ଚିନ୍ତା କଲା ଯେ ଯଦି ଏତେ
ବଡ଼ ପଥରକୁ ପାଣି ମାଠିଆ, ସାମାନ୍ୟ ଏଇ ମାଟିରେ ତିଆରି ପାଣି ମାଠିଆ ଗାତ କରିପାରୁଛି, ତେବେ ମୁଁ କମ୍ ବୁଦ୍ଧି ଥିବା ମୁଁ କାହିଁକି ବ୍ୟାକରଣକୁ ଆୟତ୍ତ କରିପାରିବିନି? ପରବର୍ତ୍ତୀ ପ୍ରଶ୍ନ, ସ୍ତ୍ରୀଜନଃ ବୋପଦେବಂ କିମ୍ ଅବଦତ୍? ପିଲାମାନେ, ସେହିଭଳି ଆମେ କ'ଣ ବିଷୟକୁ ଲକ୍ଷ୍ୟ କରି ଏହାର ଉତ୍ତର ମଧ୍ୟ ଲେଖିବା। 2। ପରବର୍ତ୍ତୀ ପ୍ରଶ୍ନ, ଅତି ସଂକ୍ଷିପ୍ତମ୍ ଉତ୍ତରମ୍ ଲିଖତ। ଅତି ସଂକ୍ଷିପ୍ତରେ ଉତ୍ତର ଲିଖ। କ, ପିତ୍ରା ବୋପଦେବଃ କୁତ୍ର ପ୍ରେଷିତଃ? ଏହି ପ୍ରଶ୍ନର ଅର୍ଥ କ'ଣ ହେବ ନା ପିତ୍ରା ବୋପଦେବ, ପିତ୍ରା ମାନେ କ'ଣ? ବାପା ବୋପଦେବକୁ କୁତ୍ର ମାନେ କେଉଁଠାକୁ ପଠାଇଲେ? କୁତ୍ର ମାନେ କେଉଁଠାକୁ ପଠାଇଲେ ବା ଗୁରୁଗୃହମ୍। ପିତ୍ରା ବୋପଦେବଃ ଗୁରୁଗୃହಂ ପ୍ରେଷିତଃ। ପରବର୍ତ୍ତୀ ପ୍ରଶ୍ନ, ବୋପଦେବଃ କିମ୍ ପଠିତୁମ୍ ଆରବ୍ଧବାନ୍? ବୋପଦେବ କିମ୍ ପଠିତୁମ୍ ଆରବ୍ଧବାନ୍ ମାନେ କ'ଣ? କ'ଣ ପଢ଼ିବାକୁ ଆରମ୍ଭ କଲା? ବୋପଦେବ କ'ଣ ପଢ଼ିବାକୁ ଆରମ୍ଭ କଲା? ବୋପଦେବ ବ୍ୟାକରଣಂ ପଠିତୁମ୍ ଆରବ୍ଧବାନ୍। ବୋପଦେବ ବ୍ୟାକରଣ ପଢ଼ିବାକୁ ଆରମ୍ଭ କଲା। ପରବର୍ତ୍ତୀ ପ୍ରଶ୍ନ, ପାଷାଣେ କଥମ ଗର୍ତ୍ତାନି ଜାତାନି? କଥମ ମାନେ କ'ଣ ପାଇଁ, କ'ଣ ପାଇଁ ଗର୍ତ୍ତାନି ଜାତାନି? ଏହାର ଅର୍ଥ କ'ଣ ହେବ? ଏହି ପ୍ରଶ୍ନର ଅର୍ଥ ହେଉଛି ପାଷାଣେ ପଥରରେ କିପରି ଗାତ ହୋଇଛି? ଏହାର ଉତ୍ତର କ'ଣ ହେବ ନା ପାଣି ମାଠିଆର ଭାର ଯୋଗୁଁ ଧୀରେ ଧୀରେ ପଥରରେ ଗାତ ସୃଷ୍ଟି ହୋଇଛି। ଏହି ପାଣି ମାଠିଆରେ କ'ଣ ଧୀରେ, ଏହି ପାଣି ମାଠିଆର ଭାର ଯୋଗୁଁ ଧୀରେ ଧୀରେ ଏହାର କ'ଣ ଏଠାରେ ଗାତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ସ୍ତ୍ରୀଜନಂ ବୋପଦେବଃ କିମ୍ ସମ୍ବୋଧିତବାନ୍? ଏହାର ଉତ୍ତର ବି ତୁମେମାନେ କ'ଣ ବିଷୟକୁ ଦେଖି ଲେଖିବ, କାରଣ ମୁଁ ସମ୍ପୂର୍ଣ୍ଣ ବିଷୟକୁ ଆଲୋଚନା କରିଦେଇଛି, ପ୍ରଶ୍ନ ସମ୍ପୂର୍ଣ୍ଣ ବିଷୟକୁ ଅନୁବାଦ କରିଦେଇଛି। ତୁମେମାନେ ଏହାର ଉତ୍ତରକୁ ଦେଖି ଲେଖିବ। ପରବର୍ତ୍ତୀ ପ୍ରଶ୍ନ, ବୋପଦେବ କେନ ରୂପେଣ ପ୍ରତିଷ୍ଠାମ୍ ଅଲଭତ୍? କେନ ରୂପେଣ ମାନେ କ'ଣ? ବୋପଦେବ କିପରି ଭାବରେ ପ୍ରତିଷ୍ଠା ଲାଭ କଲା? ବୋପଦେବ କ'ଣ ସେହିଦିନଠାରୁ ବୋପଦେବ ବ୍ୟାକରଣ ପଢ଼ିବାକୁ ଆରମ୍ଭ କଲା ଏବଂ ପ୍ରବୀଣ ପଣ୍ଡିତ ରୂପରେ ପ୍ରତିଷ୍ଠା ଲାଭ କଲା। ପିଲାମାନେ, ଏଠାରେ ଆଜିର ଭିଡ଼ିଓଟି ଶେଷ ହେଉଛି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଏହିଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ତୁମର ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ।